ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଟା ହେଉଛି ଆମ କମ୍ପାନୀ ଟୁର୍ ବ୍ଲଗ୍, ମାନେ ମୁଁ କେ କମ୍ପାନୀରେ ଅଛି, କ'ଣ କରୁଛି, କ'ଣ ନାହିଁ, କିସ କାମ କରୁଛି। ଆଉ ଆଜି ତ କମ୍ପାନୀ ବନ୍ଦ ଅଛି, ତ ତେଣୁ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ କମ୍ପାନୀ ଚାଲିଥିଲେ ଭାଇ ଏଠି ଭିଡ଼ିଓ ବି ବନେଇ ତ ମନେ ହୁଏନି। ଦିନ ବେଳେ କାମ, ଏଇଠି କିସ ଭିଡ଼ିଓ ବନେଇବ? ମ୍ୟାନେଜର୍ ଥିବ, ସେ ଅପରେଟର୍ ଥିବ, ମ୍ୟାନେଜର୍ ଥିବ, ମାଲିକ ବି କିଏ ଦିନ କେଦିନ ପଳେଇ ଆସେ, ଫେର କ୍ୟାମେରା ବି ଚାଲିଛି, ତେଣୁ କରିକି ଭିଡ଼ିଓ ବନେଇ ତ ମନେ ହୁଏନି ହେଲା। ତ ଇଏ ହେଉଛି ଏ ସାଇଡ଼୍ରେ ଗୋଟେ ଦେଖିନିଅନ୍ତୁ, ପାଇପ୍ର ଭଙ୍ଗା ଭଙ୍ଗି କିଛି ଅଛି ଏପଟେ ପଡ଼ିଛି। ଏଇଠି ଗୋଟେ ଆମର ସାନ ମେସିନ୍ଟେ ଅଛି। ସୋ 2 ଇଞ୍ଚ, 2, 3, 4 ଇଞ୍ଚ ଏଇପଟେ ସବୁ ବାହାରେ ପାଇପ୍। ସୋ ଏପଟେ ସବୁ ଗାଦା ହେଇକି ଅଛି। ଏଗୁଡ଼ା ସବୁ କ୍ୟାଲେଣ୍ଡର ଗୋଟେ ଅଛି ଏଇଠି ଭିତରେ। ଏଗୁଡ଼ା ସବୁ ଛୋଟ ଛୋଟ କରିକି ଗୁଣ୍ଡ କରିକି ସବୁ ଏମିତି ବୋରିରେ ଭର୍ତ୍ତି କରି ଦିଆଯାଇଥାଏ ହେଲା। ତ ପିଲା ସର୍ଟ ଯେହେତୁ ଥିଲୁ, ତେଣୁ କରିକି ଆମେ କିଛି କରିପାରୁନଥିଲୁ। ପିଲା ସର୍ଟ ହୁଏ ମାନେ ସେପଟେ ହିଁ ସେ ମେସିନ୍ରେ ହିଁ ପିଲା ଅଭାବ ହେଇଯାଆନ୍ତି, ଆଉ ଏପଟେ କିଏ ଆସୁ, ତେଣୁ କରିକି ବାହାରେ ବି ଏପଟେ ସବୁ ଗଦା କରିଦେଇଛି। ଦେଖିନିଅନ୍ତୁ, ଯାହା ଭିତରେ ଅଛି ସବୁ ବାହାରେ ହିଁ ଗଦା କରିଦିଆଯାଇଛି ହେଲା। ଆଉ ପିଲା ଯେତେବେଳେ ଥିଲା ଆମର ଏଇ ଗୋଟେ ସାଇଡ଼୍ରେ ହିଁ ରଖା ହେଉଥିଲା, ଏଇ ସାଇଡ଼୍ରେ ହିଁ ଯେଉଁ ଅଛି ଏଇ ସାଇଡ଼୍ରେ ରଖା ହେଉଥିଲା, ସେପଟେ ରଖା ହେଉନଥିଲା, ସବୁ ଭଙ୍ଗା ଭଙ୍ଗି। କିନ୍ତୁ ପିଲା ଯେହେତୁ ସର୍ଟ, ତେଣୁ କରିକି ଆଉ ସବୁଆଡ଼େ ରଖିଦିଆହେଉଛି। ଇଏ ରହିଲା ଆମର ଡିଜି। ଆଉ ଏଇଠି ଅଛି ସବୁ ଆମର ପାଇପ୍, ଦେଖି ନିଅନ୍ତୁ, ଛୋଟରୁ ବଡ଼ କରିକି ସବୁ ତଳେ ଉପରେ କରିକି ପାଇପ୍ ରଖିଦିଆଯାଇଛି। ଆଗରୁ ୟା ଉପରେ ବି ପାଇପ୍ ରହୁଥିଲା ହେଲା, ଏପଟେ ଫାଙ୍କା ହେଇଯାଇଛି, ନହେଲେ ୟା ଉପରେ ବି ପାଇପ୍ ରହୁଥିଲା। ଆଉ ଏପଟେ ଦେଖିନିଅନ୍ତୁ ପାଇପ୍ କେ ଟାଇପ୍ର ଅଛି। ଏପଟେ ସବୁ ଛୋଟିଆ ଛୋଟିଆ ପାଇପ୍ ବି ଅଛି। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ, ଏପଟେ ଯେଉଁ ଅଛି ଏଗୁଡ଼ା ବ୍ଲୁ ବ୍ଲୁ କଲର୍, ଏଗୁଡ଼ା ଯେଉଁ ଇଏ କରି ଦିଆହେଉଛି, ଏଗୁଡ଼ା ଆମର ଏଜବେଷ୍ଟର ପଡ଼ିବ। ତ ତେଣୁ କରିକି ପାଇପ୍ ଯେଉଁ ବେଣ୍ଡ ହେଇଯାଉଛି, ସେ ବେଣ୍ଡକୁ ଇଏ କରିବା ପାଇଁ, ତାପରେ କଲର୍ ଫେଡ଼୍ ବି ହେଇଯାଏ। ଏଇ ଟାଇପ୍ ଏଇ ଇଏ ଗୁଡ଼ାକ ଦେଖିନିଅନ୍ତୁ ଟିକେ କେ ଟାଇପ୍ର କଲର୍ ଦେଖାଯାଉଛି ହେଲା। ଏଇ ପାଇପ୍ ଗୁଡ଼ାକ ରିସେଣ୍ଟଲି ଏଗୁଡ଼ା ଟିକେ ଆସିଛି ହେଲା। ଆଉ ଏଇ ପାଇପ୍ ଗୁଡ଼ାକ ଦେଖିନିଅନ୍ତୁ କେ ଟାଇପ୍ର, ପୁରା ଧଳା ଧଳା ହେଲା, କଲର୍ ଫେଡ଼୍ ହେଇଯାଇଛି। ତ ସେଥିରୁ ରକ୍ଷା କରିବା ପାଇଁ। ଆଉ ଏପଟେ ଗୋଟେ ଅଛି ଆମର ଯେଉଁ ଏଇଟା ଦେଖିନିଅନ୍ତୁ, ଏଟା ସ୍ଲେଟର୍। ଆଉ ଏଠି ଆମର ଏଇ କେସିନ୍ ପାଇପ୍ ଗୁଡ଼ାକ ଏପଟେ ଏଇ ଟାଇପ୍ର କଣା କଣା କରନ୍ତି। ଦେଖିନିଅନ୍ତୁ, ସ୍ଲେଟର୍ କରି କରିକି ଏଇ ଟାଇପ୍ର କଣା କଣା କରିଦିଅନ୍ତି ହେଲା। ଏଠି ଗୋଟେ କୁକୁରଟା ବସିଛି, ଏଟା କମ୍ପାନୀର ଇଏ। ଆଉ ଏପଟେ ଦେଖିନିଅନ୍ତୁ କେସିନ୍ ପାଇପ୍ ଗୁଡ଼ାକ ହିଁ ଅଛି। ଏଗୁଡ଼ା ଛାଇ ଜାଗାରେ ହିଁ ରଖିଦିଅନ୍ତି ହେଲା, ନହେଲେ ବାହାରେ ଆଗରେ ଆମେ ଆସିକି ଥିଲୁ ବେଳେ ଏଗୁଡ଼ା ସବୁ ପାଇପ୍ ଥିଲା ହେଲା। ଆଉ ସବୁ ଏପଟେ ଛୋଟିଆ ଛୋଟିଆ ପାଇପ୍ ହିଁ ଅଛି। ଆଉ 5 ଇଞ୍ଚ ପର୍ଯ୍ୟନ୍ତ ଅଛି ଏପଟେ, 2 ଇଞ୍ଚ, 2.5 ଇଞ୍ଚ, 3 ଇଞ୍ଚ, ତାପରେ 4 ଇଞ୍ଚ, 5 ଇଞ୍ଚ, ଏଇ ଟାଇପ୍ର ପାଇପ୍ ଅଛି ଏପଟେ ହେଲା। ଆଉ ଏପଟେ ବି ଅଛି, 6 ଇଞ୍ଚର ବି ପାଇପ୍ର ଅଛି, କେତେ ଅଛି ଏପଟେ। ଏଇଠି ବି ଆଣିକି ରଖୁଥିଲେ, ଫାଙ୍କା ହେଇଯାଇଛି ହେଲା। ଆଉ ଏଇଗୁଡ଼ାକ କେସିନ୍ ପାଇପ୍ର ତାର ପଛପଟେ ଯେଉଁ ଚୁଡ଼ିଟା କଟା ହୁଏ, ତାପରେ ଏଇଗୁଡ଼ା ପଛପଟେ ଦେଇ ଦେଇଥାନ୍ତି ହେଲା। ତ ତେଣୁକରି ଏଇଟା ଆଣିକି ଗଛ ଛାଇରେ ସବୁ ଫିଙ୍ଗି ଦେଇଛନ୍ତି। ଏଇଟା ହେଉଛି ଆମର 12 ସାଇଡ଼୍, ମାନେ ଛୋଟିଆ ସାଇଡ଼୍ ହେଲା। ଏପଟେ ବି ହେବ, ଦେଖୁନାହାନ୍ତି, ଏପଟେ ବି ପଡ଼ିଛି, କିନ୍ତୁ ଏପଟେ କରିନାହାନ୍ତି। ସେ ଲୋକମାନେ ଆସନ୍ତି ଏପଟେ, କାମ କିରକମ କରନ୍ତି କୁହନା? ତାମେ ହେଲେ ସୋମବାରରୁ ଶନିବାର କାମ କରିବେ, ରବିବାର ଦିନ ଭାଇ ତାଙ୍କର ଛୁଟି, ସେଦିନ ଭାଇ କାମ କରିବେନି ସେମାନେ। ଆମେ ଓଡ଼ିଶା ପିଲା ହେଇଛେ, ବିହାର ପିଲା ହେଇଛେ, କାମ କରିଦେଉଛେ, କମ୍ପାନୀ ଚଲେଇ ଦେଉଛେ, ଚାଲୁଛି। ବାହାର ଲୋକ କେହି ଆସନ୍ତିନି, ତାମିଲ ଲୋକ କେହି ଆସନ୍ତିନି ହେଲା। ଯାହା ଆମେ ଓଡ଼ିଶା ବିହାର ଲୋକ ହିଁ କାମ କରୁ ରବିବାର ଦିନ ସଣ୍ଡେଟା, ଯେଉଁ 12 ଘଣ୍ଟା କରୁ କି 24 ଘଣ୍ଟା କରୁ, ଯାହା କରୁ। ଆଉ ସେମାନେ ସବୁ ଆସନ୍ତିନି କି ସୋମବାର ଶନିବାର କାମ କରିବେ, ରବିବାର ଦିନ ଆସିବେନି କି ଯାହା ବି ହଉ। ତେଣୁ କରିକି ଏଗୁଡ଼ା ଅଧା ଅଧି କାମ କରିକି ବାସ୍ ଭାଗି ଦେଇଛନ୍ତି, ଆଉ ଆସିନାହାନ୍ତି। ଏଇଟା ମୁଁ ତ କହିଲି ଆପଣମାନଙ୍କୁ ସ୍ଲେଟର୍। ଏଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ଚୁଡ଼ି ବି କଟା ହେଇକି ଅଛି। ଦେଖିନିଅନ୍ତୁ, ଏଇଟା ଚୁଡ଼ି କଟା କଟା ହେଇକି ଅଛି। ଏଗୁଡ଼ା ହେଉଛି କେସିନ୍ ପାଇପ୍। ତିନିଟା କଲର୍ ଚାଲେ, ବ୍ଲୁ, ଗ୍ରୀନ୍, ହ୍ୱାଇଟ୍। ହ୍ୱାଇଟ୍ ଗୁଡ଼ାକ ସ୍ପେଶିଆଲ୍ ଚାଲେ। ଏଗୁଡ଼ା ଅର୍ଡ଼ର ଥିଲା ବୋଲିକି ଏଇଟା 5 ଇଞ୍ଚିଟା ଅର୍ଡ଼ର ଥିଲା। ତାପରେ ସେଗୁଡ଼ା ଅଛି, ସେଗୁଡ଼ା ବି 5 ଇଞ୍ଚ, ମଝିରେ 8 ଇଞ୍ଚ ବି ଚାଲିଥିଲା। ସେଗୁଡ଼ା ଅର୍ଡ଼ର ଥିଲେ ଏମିତି ସ୍ପେଶିଆଲ୍ କରାହୁଏ, ନହେଲେ ଆମର ଦୁଇଟା କମ୍ପାନୀରେ ହିଁ ଦୁଇଟା କଲର୍ ଚାଲେ, ବ୍ଲୁ ଆଉ ଗ୍ରୀନ୍ ଚାଲେ ହେଲା। ଏପଟେ ଖାଲି ବ୍ଲୁ ଗୁଡ଼ା ହିଁ ଅଛି। ଚୁଡ଼ି ବି କଟା ହୁଏ। ଏଇଠି ଆମର ଲେଥ୍ଟା ଅଛି ଏପଟେ। ସେଇଠି ଚୁଡ଼ି ବି କଟା ହୁଏ, ତାପରେ ସେଇଠୁ ଏପଟେ ଦିଅନ୍ତି, ଏପଟୁ ଏପଟେ ସାଇଡ଼୍ କରିକି ରଖିଦିଏ। ଆଉ ଏଇପଟେ ଅଛି ଆମର ସବୁ ବଡ଼ ପାଇପ୍ ହେଲା, 6 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ, 11 ଇଞ୍ଚ, କେତେ କେତେ ତା ପାଇପ୍ ଅଛି ମୋର ମନେ ମୁଁ ଠିକ୍ସେ ରଖିପାରେନି ହେଲା। ବାସ୍ ଚାଲିଛି, ଚାଲୁ, କାମ କରିବା କଥା କାମ କରିବା। ଏ ରହିଲା ଆମର 6 ଇଞ୍ଚର ପାଇପ୍, 6 ଇଞ୍ଚ ନା 5 ଇଞ୍ଚଟା, 6 ଇଞ୍ଚଟା ଏଇଟା 6, ଏପଟେ ରହିଲା 8 ହେଲା। ଏଇଟା ଦେଖନ୍ତୁ 8 ଇଞ୍ଚ, ଏ ରହିଲା 8 ଇଞ୍ଚ। ଏଇଟା ଗତକାଲି ରାତିରୁ ଆମର ଚାଲିଥିଲା। ସୋ ଏଇଠି ଆଣିକି ଆମେ ରଖୁଥିଲୁ। ଆଉ ଇଏ ରହିଲା ଫ୍ରେଣ୍ଡସ୍ ଆମର ଆମ୍ବ ବଗାନ। ଦେଖିନିଅନ୍ତୁ, ଆମ୍ବ ବଗାନ ଭିତରେ ହିଁ ଆମର କମ୍ପାନୀଟା। ଆଉ ପାଇପ୍ ରଖିବା ପାଇଁ ସୁବିଧା ବି ଟିକେ ହୁଏ। ଆଉ ଆମ୍ବ ଭାଇ ଆମର ଏପର୍ଯ୍ୟନ୍ତ ଅଛି, ଦେଖିବେ ଆପଣଙ୍କୁ। ଆମର ଓଡ଼ିଶା ପଟେ କି ଅଲଗା ପଟେ ଆମ୍ବ ସରିଯାଇଥିବ, କିନ୍ତୁ ଆମର କମ୍ପାନୀରେ ଟିକେ ଡବଲ୍ ଟ୍ରିପଲ୍ ବି ଫଳୁଥାଏ। ଦେଖିନିଅନ୍ତୁ, ଆମ୍ବ ବର୍ତ୍ତମାନ ସୁଦ୍ଧା ଅଛି।
ବଡ଼ ବଡ଼ ଆମ୍ବ ବି ଅଛି, ସେଦିନ ଆମେ ଦେଖିଥିଲୁ କେ ଗଛଟାରେ ଅଛି, କିନ୍ତୁ ଆମ୍ବ ଅଛି। ଏପଟେ ଦେଖିନ୍ତୁ, ବଡ଼ ବଡ଼ ହେଇଛି ଆମ୍ବ ଭାଇ, ସରବାର ଚାନ୍ସ ନାହିଁ। ଏଇଗୁଡ଼ା ଦେଖିନିଅନ୍ତୁ, ହ୍ୱାଇଟ୍ ଗୁଡ଼ାକ ସ୍ପେଶିଆଲ୍ ଅର୍ଡ଼ର ଥାଏ। ଏପଟେ ସେଇ ଟାଇପ୍ର ଅଛି ବଡ଼ ବଡ଼ ପାଇପ୍। ସୋ ଏମିତି ପାଇପ୍ ସବୁ ଚାଲିଥାଏ। ଆଉ ଆଣିକି ଆମେ ସବୁ ଏମିତି ବାହାରେ ଏପଟେ ଏମିତି ରଖୁ। ଆଉ ଲାଇଟ୍ ସିଷ୍ଟମ୍ ବି ଅଛି, କେତେ ଲାଇଟ୍ ଜଳେ, କେତେ ଲାଇଟ୍ ଫ୍ୟୁଜ୍ ବି ହେଇଯାଇଛି। ଅନ୍ଧାରେ ଭାଇ, ରାତି ଭିତି କଥା, ଅନ୍ଧାରେ ଆଣିକି ଆମେ ପାଇପ୍ ରଖୁ। ପ୍ରଥମ ପ୍ରଥମ ଠିକ୍ ଥିଲା, ତାପରେ ଏଥର ସେଇ ଆଉ ଲଗେଇନା। ଏପଟେ 6 ଇଞ୍ଚର କେତେ ଅଛି ଭିତରେ, ଜାଗା ସର୍ଟେଜ୍ ଥିଲା ବେଳକୁ ପୁରା ଭର୍ତ୍ତି ହେଇଥିଲା, ଜାଗା ରଖିବା ପାଇଁ ରେକ୍ ନଥିଲା, ତେଣୁ କରିକି ଆମେ ଏଇଠି ରଖୁଥିଲୁ ଆଣିକି। ଆଉ ଏଇ ହ୍ୱାଇଟ୍ ପାଇପ୍ଟା ବି ଏଇ ଟାଇପ୍ର ଚାଲେ ସ୍ପେଶିଆଲ୍। ଏଠି ଦେଖିନିଅନ୍ତୁ, ଗ୍ରୀନ୍ ବ୍ଲୁ। ଆଉ ବୁରା ବି ଏପଟେ ଅଛି। ଯେତିକି ସବୁ ବୁରା ଆମର ମାଲ ଆସିଥାଏ, ସେଗୁଡ଼ାକ ଫିଙ୍ଗିକି ଏପଟେ ରଖିଦେଇଛନ୍ତି। ଏଗୁଡ଼ା ଦେଖିନିଅନ୍ତୁ, କେତେ ହାଇଟ୍ର କରିକି ରଖିଥିଲୁ ଭାଇ। ଆମଠୁ ବି ହାଇଟ୍ ପାଇପ୍ ଗୁଡ଼ାକ, ମାନେ ସେତିକି ହାଇଟ୍ ତକ ରଖା ହେଇଛି। ଏସବୁ ଆମ୍ବ ବାଗାନ ଭିତରେ ହିଁ ଆମର କମ୍ପାନୀଟା। ଏଇଠି ସବୁ ଆମେ କାମ କରୁ। ଆଉ ରାତିରେ କାମ କରତେ ଭାଇ ବଢ଼ିଆ ସୁବିଧା ମିଳେ। ଆଉ ଆସିକି 9ଟାରୁ 12ଟା ଯାଏଁ କାମ କରେ, ତାପରେ 2.5 ଘଣ୍ଟା କାନ୍ତ ଶୋଇଯାଏ। ଦୁଇ ଜଣ ଗୋଟେ ମେସିନ୍ରେ ଦୁଇ ଜଣ ଥାଏ, ଛୋଟିଆରେ ବି ଦୁଇ ଜଣ, ବଡ଼ରେ ବି ଦୁଇ ଜଣ। ତ 2-2.5 ଘଣ୍ଟା ଶୋଉ, ତାପରେ ସକାଳୁ ଉଠିକି ବାଥରୁମ୍ ଯାଉ, ବାସ୍ ଆସିକି ଆଉ ଥରେ କାମ 2-3 ଘଣ୍ଟା କରିଦେଲେ ହେଇଯାଏ, ସରିଯାଏ, ଜଣା ପଡ଼େନି ଡ୍ୟୁଟିଟା। ଆଉ ସପ୍ତାହଟା ବି କେମିତି ସରିଯାଏ ଜଣା ପଡ଼େନି ହେଲା। ଡ୍ୟୁଟି ଆସିବ, ଡେ ନାଇଟ୍ ଡ୍ୟୁଟି ଆସିବ, ବାସ୍ ଡ୍ୟୁଟି କରିକି ଯିବ, ଗାଧୋଇ ଖାଇକି ଶୋଇପଡ଼ିବ। ଉଠିବା କାତରେ 3ଟା 4ଟା ବେଳକୁ, ଆଉ ରୋଷେଇ କରିବ ସେତେବେଳେ ଦେଇକି ଖାଇ ପିଇକି ଫେର ଡ୍ୟୁଟି ପଳେଇ ଆସ। ଇଏ ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ। ଏପଟେ ସବୁ ମାଲ ମେଟେରିଆଲ ଗୁଡ଼ାକ ସବୁ ଥାଏ। ଏଇଠି ଗୋଟେ ମେସିନ୍, ଏଇଟା ଜଣେ ଚଲାଏ। ଆଉ ଭାଇ, ଏଇଟା ହେଉଛି ଆମର ମିକ୍ସଚର୍ ମେସିନ୍, ଏପଟେ ଗୋଟେ ଅଛି। ଆଉ ଏପଟେ ବି ଏଇଟା ଏଇଥର ହେଇଛି, ମାସେ 2 ମାସ ଆଡ଼େ ହେବ। ଏପଟେ ଜିନିଷ ସବୁ ରହୁଛି ଏପଟେ ବାହାରେ, ଦେଖିନିଅନ୍ତୁ। ଆଉ ଏଟା ଗୋଟେ କିସଟା ଏୟାର କୁଲର୍ଟା, ସବୁ ଧୂଆଁ ଧୂଆଁ, କ୍ଲାସିକ୍ ଏୟାର ସିଷ୍ଟମ୍। ଏଇଟା ସବୁ ଆମର ମାଲ ଯୋଗୁଁ ସବୁ ତିଆରି ହେଇଛି। ଏଇଠି ଜଣେ ଆମର ଥାଏ, ସିଏ ଖାଲି ଏଇଠି ପାଉଡ଼ର ଢାଳେ, ତାର ସେଇଟା ସବୁ କାମ ହେଲା, ପାଉଡ଼ର ଢାଳେ। ଏ ରହିଲା ଆମର ମେସିନ୍ ସବୁ, ଦେଖିନିଅନ୍ତୁ। ଏଇଟା ସବୁ ଇଏ ହେଇକି ଏଇଠି ଆମର ପାଇପ୍ ବାହାରିବା ଷ୍ଟାର୍ଟିଂ ହୁଏ। ଏଇଠି ଦେଖିନିଅନ୍ତୁ କେ ଟାଇପ୍ର ପାଇପ୍ ବାହାରୁଛି ସବୁ। ଭାଇ, ବର୍ତ୍ତମାନ ପୁରା ଥଣ୍ଡା ହେଇଛି, ନହେଲେ ପୁରା ଗରମ ଥାଏ। ଆଉ ଥଣ୍ଡା ହେଇଛି ବୋଲିକି ଧରିବା ଅଛି ଭାଇ। ଗରମ ଯେତେବେଳେ ଥିବ, 2 ଘଣ୍ଟା ପୁରା ଲୁହାଟାଟା 2 ଘଣ୍ଟା 3 ଘଣ୍ଟା ପୁରା ଆମର 3 ଘଣ୍ଟା ହିଟ୍ ଦିଆ ହେଇଥାଏ ଭାଇ। ଧରିଲା ବେଳକୁ ଏଠି ଚେଙ୍କ ଚେଙ୍କ କରି ପୁରା ଫସ୍କା ହେଇଯାଏ। ଛାଡ଼, ଏପଟେ ଭିତରେ ଦେଇକି ଏପଟେ ଆମର ପାଇପ୍ ଯାଏ, ଭିତରେ ଭିତରେ ଏଇଠୁ ବାହାରିକି ସିଧା ସିଧା ସେପଟେ ଯାଏ ହେଲା। ଆଉ ଏଗୁଡ଼ା ଦେଖିନିଅନ୍ତୁ, ପାଣି ସିଷ୍ଟମ୍ ଅଛି ସବୁ। ପାଇପ୍ ଯେତେବେଳେ ଆସିବ, ପାଣି ଏପଟେ ଦିଆଯିବ ଉପରେ ଉପରେ। ଏଗୁଡ଼ା ସବୁ ପାଣି ବାହାରେ ଆମର। ତ ଏମିତି ଉପରେ ଉପରେ ଏମିତି ଦେଖିନିଅନ୍ତୁ, ପାଇପ୍ ଯାଉଛି ଉପରେ ଉପରେ। ସୋ ଏଇଠି ଗୋଟେ ଆଉ ଗୋଟେ ମେସିନ୍ଟା ଅଛି। ଏଇଟା ହେଉଛି ଆଲୋପ, ଆଲୋପ କୁହନ୍ତି ଏଟାକୁ, କିସ କିସ କୁହନ୍ତି ତାରେ। ତ ଏଇଟା ଆଲୋପ, ଇଏ ସବୁ ଟାଣେ ସେପଟୁ ସେପଟେ ଯେଉଁ ପାଇପ୍ଟା ଆମର ବାହାରେ, ଇଏ ଟାଣେ ଏପଟେ ହେଲା, ନହେଲେ ସେପଟେ ବେଣ୍ଡ ହେଇଯିବ ପାଇପ୍ଟା। ତ ଇଏ ଟାଣିକି ରଖିଥାଏ ତାର ହିସାବରେ। ଆଉ ଏଇଠି ଆମର ଦେଖନ୍ତୁ, ମା ନାମ ମାର୍କ କରାହୁଏ ପାଇପ୍ ଉପରେ, ଯେଉଁ ଆମର ନାମ ମାର୍କ, କାହା ନାଁ, ମାନେ ଡିମାଣ୍ଡ ଅନୁସାରେ, ଆଉ ଡିମାଣ୍ଡ ଅନୁସାରେ ନାମଟା ମାରା ହୁଏ। ଏପଟେ ଦେଖନ୍ତୁ କେତେ ପ୍ରକାର ନାମ ମାରା ହେଇଛି। 12 200 200 200/6, କ୍ଲାସ୍ 3 ISI, ଏଇ ଟାଇପ୍ର ସବୁ ନାଁ ମାରା ହେଇଛି। ସୋ ଏଇଟା ହେଉଛି ଆମର କଟିଂ ମେସିନ୍। ଏଇ ପାଖରେ ଆମେ ଥାଉ ହେଲା। ସେପଟରୁ ସବୁ ଆମେ ଷ୍ଟାର୍ଟିଂ କରିଦେଇକି ଆସୁ, ସେପଟୁ ସବୁ ଷ୍ଟାର୍ଟିଂ କରିଦେଇକି ଆସୁ, ଲାଷ୍ଟରେ ଆସିକି ଆମର ଏଇଠି ହେଉଛି ଏଣ୍ଡ ହେଲା। ଏଇଠି ଆମେ ସବୁ ଥାଉ, ଏଠି ସବୁ କାମ କରାହୁଏ। ଏଠି ସବୁ କଟେ ଗୋଟେ ଗୋଟେ ପାଇପ୍ ସେପଟରୁ ଏପଟକୁ ପାର କରୁ। ଏଠି ସବୁ ଗରମ କରିକି ହିଟର୍ ଅଛି, ବର୍ତ୍ତମାନ ସବୁ ଅଫ୍ରେ ଅଛି। ଆଉ ଏଠି ସବୁ ଗରମ କରିକି ସବୁ ଏଠି କପଲର୍ କରାହୁଏ। ଆଉ ଦେଖିନିଅନ୍ତୁ ଏଇଟା ପୁରା ଆସୁଛି ସେପଟୁ, ମାନେ ଆସୁଥାଏ। ଆଉ ତ ଏଇଟା ଗୋଟେ ଆମର ନୂଆ ମେସିନ୍ ଆସିଛି, କେବେ ଚାଲିବ ୟାର ଠିକଣା ନାହିଁ। ମାସେ ବା ବର୍ଷେ ବୋଧେ ଲାଗିବ, ଆହୁରି ବର୍ଷେ କାମ ମାନେ ଷ୍ଟାର୍ଟିଂ ହେବାର୍ ଲାଗି। ନୂଆଟା କପଲର୍ ମେସିନ୍। ଏଠି ଜଣେ ହିଁ ମଣିଷ, ମାନେ ଜଣେ ହିଁ କାମ କରିବ। ଏଠି ଆମେ ଦୁଇ ଜଣ କାମ କରୁ, ତ ଏଠି ଜଣେ ହିଁ କାମ କରିବ, ମାନେ ଜଣେ ଲେବର ବଞ୍ଚିଯିବ। ଆଉ ତ ସେଇ ପାଇଁ ଆସିଛି ଏଇଟା। କେତେ ଏଇ ମାସେ ଦେଢ଼ ମାସ ଆଡ଼େ ହେବ, 2 ମାସ ଆଡ଼େ ହେବ ଆସିଛି। କେମିତି କି ସବୁ ଏଟା ଚାଲିଯାଇକି ଜଣାପଡ଼ିବ। ସୋ ଇଏ ରହିଲା ଲେଥ୍, କହିଦେଇଥିଲି ଆପଣଙ୍କୁ ବାହାରୁ। ଏ ରହିଲା ଲେଥ୍। ଏଠି ସବୁ ଚୁଡ଼ି କାଟିକି ରଖନ୍ତି ଏପଟେ। ଆଉ ସେଇପଟେ ଦେଖିନିଅନ୍ତୁ, ଚୁଡ଼ି କାଟିକି ରଖିଛନ୍ତି ଏପଟେ। ତ ଜଣେ ଆସିଥାଏ, ତାର ବେଶୀ ଚୁଡ଼ି କାଟିବା ପାଇଁ ହେଲେ ତା ଭାଇ ସହିତ ଆସିଥାଏ, ନହେଲେ ତାର ଏକା ହିଁ ଆସିକି ଚୁଡ଼ି କାଟିକି। ଏଇ ଟାଇପ୍ର ଦେଖିନିଅନ୍ତୁ କେ ଟାଇପ୍ର ଏଠି ଚୁଡ଼ି କାଟା ହେଇଛି। ତାପରେ ଏଇଟା ଲଗେଇ ଦେଇଛି। ସେଇଟା ହେଉଛି ଲେଥ୍।
ସେପଟ ସାଇଡ଼କୁ ଯିବା। ସେପଟରେ ଅଛି ଆମର ଛୋଟିଆ ମେସିନ୍ଟା, ଏପଟରେ ରହିଲା ବଡ଼ ମେସିନ୍। ଏଠି ସବୁ 6, 7, 8, 10 ଏତିକି ଇଞ୍ଚର ଚାଲେ ଏଠି। ଆଉ ଏଠି ଖାଲି 5 ଇଞ୍ଚର ଚାଲେ ହେଲା। ଏଇଟା 5 ଇଞ୍ଚ, ଏଇଟା ବି ସେଇ ଟାଇପ୍ର। ଏଠି ଆଉ କିସ ଦେଖେଇବି, ସେଇ ଟାଇପ୍ର ହିଁ ଅଛି, ସେଇ ଟାଇପ୍ର ଷ୍ଟାର୍ଟିଂ ପଏଣ୍ଟ ଅଛି। ଆଉ ଏଇ ଦେଖିନିଅନ୍ତୁ ଭାଇ ଅଳିଆ କଥା, ଏଇଟା ସବୁ ଚୁଡ଼ି କାଟିଲା ବେଳେ ଏଇସବୁ ମାଲ ଗାଡ଼ ସବୁ ବାହାରିଥାଏ, ତ ଏଇଠି ଆଣିକି ରଖିଦେଇଥାନ୍ତି। ତ ବାହାରୁ ମହିଳାମାନେ କେତେ 2 3 ଜଣ ଆସନ୍ତି, ଝାଡ଼ୁ ଫାଡ଼ୁ ମାରନ୍ତି, ଏଗୁଡ଼ା ସବୁ ପ୍ୟାକ୍ ଫ୍ୟାକ୍ କରନ୍ତି। ଆଉ ସେଗୁଡ଼ା ସବୁ କାମ ତାଙ୍କର। ଆଉ ଏଇଗୁଡ଼ା ଦେଖିନିଅନ୍ତୁ ଭାଇ, କେତେ ସାରା, ଏତେ ସାରା ପୁରା ଗଦା ହେଇକି ଅଛି, ମାନେ ପିଲା ସର୍ଟେଜ୍ ଥିଲେ। ଆଉ ଏପଟେ ମେସିନ୍ରେ 2 ଜଣ 2 ଜଣ 4 ଜଣ, ସେଠି ମିକ୍ସଚରରେ ଜଣେ 5 ଜଣ, ପାଉଡ଼ରରେ 2 ଜଣ, 7 ଜଣ ଗୋଟେ ସିଫ୍ଟରେ। ନାଇଟ୍ରେ 7 ଜଣ ହେଲେ ଚଳିଯିବ, କିନ୍ତୁ ଡେରେ ଏତେ 10 12 ଜଣ କରାଏ, କାରଣ ଡେରେ ଲୋଡ଼ିଂ ପାଇଁ ବି ଗାଡ଼ି ଆସେ ନା, ତ ସମସ୍ତେ ମାନେ ସେଇ ସେତିକି ପିଲାରେ କିଏ କେମିତି କରିବେ। ନାଇଟ୍ ହେଲେ ଲୋଡ଼ିଂ ପାଇଁ ଆସେନି, ତ ତେଣୁ କରିକି ଆମେ 7 ଜଣରେ ହିଁ ଚଳେଇଦେଉ ହେଲା। କଟିଂରେ 2 ଜଣ, ଏପଟେ 2 ଜଣ 4 ଜଣ, ପାଉଡ଼ରରେ 2 ଜଣ 6 ଜଣ, ମିକ୍ସଚର ବାଲା ଜଣେ ହେଲେ ସରିଯିବ, ଆଉ ଅପରେଟର ଜଣେ ଥାଏ, 8 ଜଣ ନାଇଟ୍ରେ ଥାଉ ହେଲା। ତ ତେଣୁ କରିକି ପିଲା ଟିକେ ସର୍ଟେଜ୍ ଥିଲା, ତ ତେଣୁ କରିକି ପୁରା ଭର୍ତ୍ତି ହେଇছে ପୁରା। ନହେଲେ ଆମେ ଯେତେବେଳେ ନୂଆ ନୂଆ ଶିଖିଥିଲେ ପୁରା ଭରପୁର ପିଲା ଥିଲେ, ଏତେ ବି ଗଦା ଏତେ ଦିଏ ନାହିଁ। ଆଉ ସବୁ ଏଠି ବୁରାରେ ଭର୍ତ୍ତି କରି କରିକି ରଖିଦେଇଥିଲେ। ଏଗୁଡ଼ା ସବୁ ବାହାରକୁ ଆଉ ଗୋଟେ ଆମର ମାଲିକର କେତେ ତାଙ୍କ କମ୍ପାନୀ ଜାଣିନି, ଆଉ ଗୋଟେ କମ୍ପାନୀ ଅଛି, ସେଇଟା କାକୁଲୁ ନା କିସ କୁହନ୍ତି, ସେଇଠି ଗୋଟେ କମ୍ପାନୀଟା ଅଛି। ତ ସେଇଠୁ ପିଲା ଆସିଥିଲେ, ସବୁ ଏଗୁଡ଼ା ସବୁ କରିକି ବୁରାରେ ପୁରେଇକି ଯାଇଥିଲେ। ଆଉ ଥରେ ଏମିତି ଫୁଲ୍ ହେଇଯାଇଥିଲା ହେଲା, ସେ ସେତେବେଳେ ଆସିଥିଲେ। ଏଗୁଡ଼ା ବି ଦେଖିନିଅନ୍ତୁ, ଏପଟେ ଆହୁରି ଫୁଲ୍ ହେଇଯାଇଥିଲା, ତ ସେ ସେତେବେଳେ ଆସିଥିଲେ, ସେମାନେ ଏଗୁଡ଼ା ସବୁ ପୁରେଇକି ରଖିଥିଲେ। ତ ଯାହା ବି ହଉ, ଏପଟେ ରହିଲା ଆମର ଛୋଟିଆ ମେସିନ୍। ଏପଟେ ଦେଖିନିଅନ୍ତୁ, 2 ଇଞ୍ଚ, 2.5 ଇଞ୍ଚ, 3 ଇଞ୍ଚ, 3.5 ଇଞ୍ଚ, 4 ଇଞ୍ଚ, କେତେ କେତେ ତାର କୁହନ୍ତି। ଏପଟେ ସବୁ ଏଇ ଟାଇପ୍ର ତାର ବି ଅଛି ଷ୍ଟାର୍ଟିଂ ପଏଣ୍ଟ। ସେଇଠି ପାଉଡ଼ର ଢାଳନ୍ତି, ଜଣେ ପାଉଡ଼ର ଢାଳେ। ତାପରେ ସେଇଠି ରହିଲା ତାର ବାହାରେ ଉପରେ ଉପରେ ଆସିକି ଇଏ ରହିଲା ତାର ଆଲପ ଭଙ୍ଗା ତ ତାର ଆଲପ ୟାର। ଏପଟେ ନାମ ପେଣ୍ଟ ହୁଏ। ତାପରେ ଏପଟେ ଏଟା ହେଉଛି କଟିଂ ମେସିନ୍, ସେପଟେ ଯାଇ କଟିଂ ପଡ଼ି ପଡ଼େ, ମାନେ କାଟିକି ପଡ଼େ। ତାପରେ ସେଠି କପଲର କରିକି ସେପଟେ ଫିଙ୍ଗି ଦିଅନ୍ତି, ଏଇଠି ଦେଇକି ବାହାରକୁ ନେଇକିରି ଖାଲି କରନ୍ତି ହେଲା। ଏଇଟା ରହିଲା ଏପଟେ। ଆଉ ତାର ଡାଇ ପିନ୍ ଏଇଟା କେମିତି ହେଇଛି, କେତେ ଚାଲିବ, କେମିତି କିସ ସବୁ ଏଇଠି ଫିଟିଂ କରିବ ହେଲା, ହିଟ୍ ଦେବ, ଚଲେଇବ। ଏହା ଦେଖିନିଅନ୍ତୁ ପିନ୍ କେ ଟାଇପ୍ର, ଏଗୁଡ଼ା ସବୁ ପିନ୍ ଅଛି। ଏଇଠି ସବୁ ଆମର ରେସିନ୍ ଫେସିନ୍ ସବୁ ଏଇଠି ତାର ମେସିନ୍ ଅଛି, ଏଇଠି ସବୁ ଅଛି। ଆଉ ଏଇଠି ସବୁ ପାଉଡ଼ର ଢଳା ହୁଏ, ଏଇଠି ପାଉଡ଼ର ଢଳା ୟାର। ଆଉ ଏଇଠି ସବୁ ମାଲ ମେଟେରିଆଲ୍ ଆମର ସବୁ ରହିଥାଏ। ଏଗୁଡ଼ା ଦେଖିନିଅନ୍ତୁ ରେସିନ୍ ବୋରା, ଗୋଟେ ଗୋଟେ 25 କିଲୋ ରେସିନ୍ ବୋରା। ତାପରେ ଏମିତି କେମିକାଲ ଫେମିକାଲ ଅଛି, ସେପଟେ କେମିକାଲ ରୁମ୍ ଅଛି, ସେଠି ଜଣେ କାମ କରେ, ସେଠି ସବୁ ତାର ମିକ୍ସିଂ ଫିକ୍ସିଂ କରେ, କଲର୍ ଫଲର୍ ମିକ୍ସିଂ କରେ, କିଛି କିଛି କରେ, ଯାତ୍ରା କରେ, ତାର ଛାଡ଼ିଦିଅ। ଏଗୁଡ଼ା ସବୁ ଅଛି ପିପ୍ଲାଇଜର୍ ଗୁଡ଼ା ଅଛି, ବ୍ଲୁ କଲର୍, ଯେତେବେଳେ ଆମ ମେସିନ୍ କାମ ଚାଲେ ବ୍ଲୁ ଏଇଆ ସେଇ ପାଇଁ ଅଛି। ଏଗୁଡ଼ା ସବୁ ଏତିକି ଅଛି। ଆଉ ଭିତରେ ସବୁ ଏତିକି ଅଛି ଜିନିଷ ଆମର, ବାସ୍ ଦେଖେଇ ତ ଦେଲି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ପ୍ୟାଣ୍ଟ ମେସିନ୍ଟା ଅଛି ସେପଟରେ, ସେଇଟା ପୁରା ଖରାପ ହେଇଯାଇଛି, ତାର ଯାତ୍ରା ସରିଯାଇଛି, ତ ତେଣୁ କରିକି ନୂଆ ପ୍ୟାଣ୍ଟ ମେସିନ୍ ବି ଆସିଛି। ଆଉ ଏପଟେ ସବୁ ଅଛି, କିସ ଅଛି ଏପଟରେ ଅଛି ଆମର ଲାଇନ୍। ଏଇ ଦେଖନ୍ତୁ ବର୍ତ୍ତମାନ ଅଛି କରେଣ୍ଟ ଅଛି, କରେଣ୍ଟ ପଳେଇଲେ ଆମର ଡିଜି ଚାଲେ। ଏଇଠି ସବୁ ପାୱାର ବି ଚେଞ୍ଜ କରାହୁଏ, ଏଇଠି କେମିତି କିସ କରନ୍ତି, ପାୱାର ଚେଞ୍ଜ ହୁଏ ଏଇଠି। ତାର ଗୁଡ଼ାକ ଭାଇ ଦେଖିନିଅନ୍ତୁ କେତେ ମୋଟା ମୋଟାର ଭାଇ, ଏଇ ତାର ଗୁଡ଼ାକ ଯେତେବେଳେ ଆମର ଏଠି ଚେଞ୍ଜ କରାହେଇଥିଲା, ଦେଖିନିଅନ୍ତୁ କେତେ ମୋଟା ମୋଟାର ତାର, ହାଲତ ଖରାପ ହେଇଥିଲା। ଗୋଟେ ଗୋଟେ ତାର 3 4 ଜଣର ଟେକିଥିଲା ଭାଇ, ମକା ମକା ଯେ ଟାଇପ୍ର ହେଇଥିଲା। ଏଇଟା ଗୋଟେ କିସ ମେସିନ୍ଟା ମୁଁ ବି ଜାଣିନି ଏଟାକୁ, ଛାଡ଼ ୟାର। ଆଉ ଏଠି ସବୁ ଅଛି ଏପଟେ, ଏଟା ଗୋଟେ ଏୟାର ରିକଭର ଅଛି, ମାନେ କିସ କହିବି, ଏଟା କମ୍ପ୍ରେସର ରୁମ୍ଟା ଏଟା, ଏମିତି ସବୁ ଅଛି। ଆଉ ଏପଟେ ପୁରା ସଫାସୁତୁରା ଥିଲା, ବର୍ଷା ପାଇକି ପୁରା ଲୋଟାମୟ ହେଇଯାଇଛି। ଏଇଟା ଗୋଟେ ରୁମ୍ଟା, ଏଠି ବି ଆମର ସେଇ ଭୋଲ୍ଟେଜ୍ ଫୋଲ୍ଟେଜ୍ ପଳେଇଲେ ସବୁ ଏଇଠି ଭିତରେ ଦେଖନ୍ତି। ଆଉ ଏଇଠି ହେଉଛି ଆମର ପାଣି ସିଷ୍ଟମ୍, ପାଣି ସବୁ ଆସେ ଏଇଠୁ ପାଇପ୍ ମାଧ୍ୟମରେ। ସେପଟରେ ଗୋଟେ ଆମର କୂଅ ଅଛି, ତ ସେଇଠୁ ପାଣି ଆସେ ଆମର ଏପଟେ। ଏଇଟା ହେଉଛି ଆମର ମେନ୍ ଜାଗା, ଏଇଠୁ ସବୁ ପାଣି ଯାଏ ଆଉ ରିଟର୍ନ ଆମର ଏଇଠୁ ଆଉ ଥରେ ପାଣି ଫେରିକି ଆସେ। ଦେଖିନିଅନ୍ତୁ ପୁରା ପ୍ୟାକ୍ ହେଇକି ଅଛି। ଆଉ ଏଇଟା ହେଉଛି ପାଣି ଆମର ଏଇଠି ଆସେ ସବୁ ପାଣି। ଆମର ପାଣି ହିଁ ବେଶୀ ଦରକାର, କାରଣ ଆମର ସବୁବେଳେ ପାଣି ଚାଲିଥାଏ, ମେସିନ୍ ଯେତେ ପର୍ଯ୍ୟନ୍ତ ଚାଲିଛି ପାଣି ନହେଲେ ହେବନି। ସେଠୁ ଆମର ବାହାରିଲା ବେଳକୁ ପାଇପ୍ ବାହାରିବ, ସେଠି ମେସିନ୍ ପାଖରେ ପାଣି ଦରକାର। ଏଠି ଆସି ଆମର କଟିଂ ପାଖରେ ଇଏ ହେବ, ଆମେ ବି ସେଠି ପାଣି ଦେଇକି ଥଣ୍ଡା କରୁ। ବାସ୍, ପାଣି ମାନେ ପାଣି ପୁରା ଟୋଟାଲ୍ ଦରକାର। ତ ଇଏ ରହିଲା ଆମର କମ୍ପାନୀ। ସବୁ ତ ଆପଣମାନଙ୍କୁ ଦେଖେଇଦେଲି, ସବୁ ଜଣେଇଲି, ବାସ୍ ଖାଲି ଚାଲିନି, ନହେଲେ ଦେଖେଇ ଦେଇଥାନ୍ତି। ଅଧା ସୁଧା ବୁଝିଥିବେ, ଅଧା ସୁଧା ବୁଝିପାରିନଥିବେ। ବୁଝିପାରିନଥିବେ କହିଲେ ସେଇ ମାଲ ଗୁଡ଼ା କେମିତି ବାହାରେ, କେମିତି କିସ ନାହିଁ, ସେଗୁଡ଼ା ଆପଣମାନେ ବୁଝିନଥିବେ। ସେଗୁଡ଼ା ବାଇଚାନ୍ସ ଆଉ କେତେଦିନ ଯଦି ଚାଲେ, ମୁଁ ଆପଣମାନଙ୍କୁ ପ୍ରଥମରୁ ବୁଝେଇଦେବି, ଦେଖେଇଦେବି କେ ଟାଇପ୍ର କିସ କରାହୁଏ କ'ଣ ନାହିଁ। ଟିକେ ଟିକେ କରିକି ହେଲେ ବି, ବିଟ୍ ବିଟ୍ କରିକି କାଟି କାଟିକି ହେଲେ ବି, ନହେଲେ ବାସ୍ ବାହାରିବ ଦେଖେଇବି, ନେଇକି କେମିତି ଯାଉଛୁ ସେଟା ବି ଟିକେ ଦେଖେଇବି, ଆଉ ଚେଷ୍ଟା କରିବି ଦେଖେଇବା ପାଇଁ ଯଦି ହୁଏ ତ। ତ ଚାଲ, ଆଉ କେମିତି କିସ ଲାଗିଲା ଏଇଠି ଆସିକି? ମୁଁ କାମ କରୁଛି ଭାଇ, 6-7 ମାସ ହେଲା କାମ କରୁଛି। ଆଉ ଏଠି ମାନେ ଚେଞ୍ଜ ହୁଏ, ଯେମିତି ଧର ସପ୍ତାହେ ବଡ଼ଟାରେ କରିବ, ସପ୍ତାହେ ନା ଛୋଟଟାରେ କରିବ ହେଲା। ତ ସେମିତି କାମ କରାହୁଏ, ସପ୍ତାହେ ବଡ଼ଟାରେ କରାହୁଏ, ସପ୍ତାହେ ଛୋଟଟାରେ କରାହୁଏ। ହେଲେ ଭାଇ ଏତେ ଆଉ ପରିଶ୍ରମ ଜଣାପଡ଼େନି ହେଲା। ତ ଭାଇ ଆଉ ଆମ ସିଫ୍ଟରେ ପିଲା ଟିକେ କମ୍ ଥିଲେ, ଆଉ କଟିଂ ପିଲା 4 ଜଣ ଦରକାର ହୁଏ, କିନ୍ତୁ ଆମେ 3 ଜଣ ଥିଲୁ ଗୋଟେ ସିଫ୍ଟରେ। 2 ମାସ, ପୁରା 2 ମାସ, ଏଇଟା ମିଶିକି 2 ମାସ 15 ଦିନ ହେଇଗଲାଣି ଆମେ ବଡ଼ କଟିଂରେ ହିଁ ଅଛେ, ଚେଞ୍ଜ ହେଇପାରୁନି ହେଲା। ସେ ଆସିକି ନୂଆ ନୂଆ ଥିଲି, 3-4 ମାସ ଚେଞ୍ଜ ହେଇଥିଲି, ସେତେବେଳେ ପିଲା ବି ଥିଲେ। ଆଉ ତାପରେ ପରେ ଭାଇ ପିଲା ଯେ ପାଖରୁ ଯାଇଛନ୍ତି, ମାନେ ଟୋଟାଲି ଚେଞ୍ଜ ହେଇନୁ, ଆମେ ବଡ଼ ମେସିନ୍ରେ ହିଁ ଅଛୁ। ଆଉ କିସ କରିବା, ପିଲା ନା ଆଉ ବୁଝା ବି ପଡ଼ୁଛି, ଆଉ କିସ କରିବା, ଚଳେଇ ତ ହେବ। ଯାହା କାମ କରତେ ଆସିছে ବଡ଼ଟାରେ କରେ କି ସାନଟାରେ କରେ, ସେମିତି କିଛି ଫରକ ନାହିଁ, ମୋର କିଛି ଟେନସନ୍ ନାହିଁ। ତ ଯାହା ବି ହଉ କରୁଛେ ବଟରେ ଏଇ ବାସ୍। ଏଇ ଆଜି ତ ଗଣେଶ ପୂଜା ଥିଲା, ଆଉ କାଲି ସଣ୍ଡେ ଅଛି। କାଲି ଆମର ସିଫ୍ଟ ଚେଞ୍ଜ ହେବାର ଥିଲା କାଲି, ତ ଆଜି ତ ବନ୍ଦ ଅଛି ଯେହେତୁ କାଲି ସକାଳ କ୍ଷେତ୍ରରେ ଆମେ ଡେରେ ହିଁ ପଳେଇ ଆସିବା। ଆଉ କାଲିଠୁ ଆମର ଡେ ହେଇଯିବ, ବାସ୍ ଡେରେ ଆମେ ସଣ୍ଡେକୁ ପଳେଇ ଆସିବା ହେଲା, ନାଇଟ୍ ଆଉଥରେ ବଡ଼ଟାକୁ ପଳେଇବା, ଏଇ ଟାଇପ୍ର କରାହେବ। ତ ବି ଯାହା ବି ହଉ, ଆପଣମାନଙ୍କୁ ଯେତିକି ସବୁ ଦେଖେଇଦେଲି କ'ଣ କ'ଣ ସବୁ ନାହିଁ, ସବୁ କିଛି ବୁଝିପାରିଲେ, ଯଦି କିଛି ବୁଝିପାରୁଥିବେ, କିଛି ବୁଝିପାରୁଥିବେନି, ତ ଯାହା ବି ହଉ, ଯଦି କିଛି ତ ଜାଣିତେ ପାରିଲେ। ଭାଇ ଏତେ ଦିନ ହେଲା ଭିଡ଼ିଓ ବନାଉଥିଲିନି, ବାସ୍ ଆଜି ଛୁଟି ଥିଲା, ଭିଡ଼ିଓ ବନେଇଦେଲି। କେମିତି କିସ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଖୁବ୍ ଶୀଘ୍ର ଆଗ ଭଳିଆ ବ୍ଲଗ୍ ଖୁବ୍ ଶୀଘ୍ର ଆସୁଛି, ଆଉ 2-3 ମାସ ଖାଲି ଟିକେ ୱେଟ୍ କରିନିଅ। ମୁଁ ଖାଲି ଏଠୁ ଘରକୁ ଯାଇକି ପହଞ୍ଚେ, ଘରକୁ ଯାଇକି ପହଞ୍ଚି ଯାଉଥିଲି, ପହଞ୍ଚି ଯାଇଥାନ୍ତି ମୋର ଡିସେମ୍ବର ନଭେମ୍ବର ଆଡ଼କୁ ପଳେଇଥାନ୍ତି ବୋଲିକି। ତାପରେ ବାପା ବି କହିଲେ ଗୋଟେ ଟୁଲୁ ମେସିନ୍ ଟାଇପ୍ର ନେବେ, କାରଣ ଆମର ବି ଭାଇ ଜାଣିଥିବେ ଆମର ବର୍ଷା ନହେଲେ ଚାଷ ନାହିଁ, ଆଉ ଯଦି ବର୍ଷା ଠିକ୍ ଟାଇମ୍ରେ ନ ହେବ ଚାଷ ବି ଠିକ୍ସେ ହେବନି ହେଲା, ବର୍ଷାକୁ ହିଁ ଆମର ଭରସା। ଆଉ ତେଣୁ କରିକି ବାପା କହିଲେ ଗୋଟେ ଟୁଲୁ ଟାଇପ୍ର ଗୋଟେ ତୁ ଆସିଲେ ଗୋଟେ ନେଇଦେବୁ, ଯାହା 15-20 ପଡ଼ିବ କି 25 ଆଡ଼େ ପଡ଼ିବ, ନେଇକି ଗୋଟେ ଦେବୁ, ବାସ୍ କୁଆଡ଼େ ଗୋଟେ ଖୋଳିବା। ଗତ ଥର ହିଁ ଖୋଳିକି ବାପା ପାଣି ବାହାରି ଦେଇଥିଲେ, ଏଥର ହିଁ ସେଇଟା ଥରେ ଖୋଳିକି ନ ମାନେ ତାର ନଦ ନା କିସ କୁହନ୍ତି ସେଗୁଡ଼ା ସବୁ ବସେଇକି ବାସ୍ ଆରମ୍ଭ କରିଦେବା କାମ। ଏଥର ଆମର ସେମିତି ହେଲା ନା, ତେଣୁକରି ମୋତେ ବାପା ସେମିତି କହିଲେ, ଯେତେବେଳେ ବର୍ଷା ହେଲା ଗାଡ଼ି ପାଇଲେନି, ଆଉ ଗାଡ଼ି ଯେତେବେଳେ ମିଳିଲା ସେତେବେଳେ ପାଣି ହେଲାନି, ପାଣି ଶୁଖିଗଲା, କିସ କରେ। ତେଣୁ କରିକି ବାପା କହିଲେ ନାଇଁ ଗୋଟେ ନେଇତେ ହେବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇଥିଲେ ନେବା, ଆଉ ମୁଁ ହିଁ କିଣିଦେବି। ତ ସେଇ ଭାବିକି ଡିସେମ୍ବର ବେଳକୁ ରହିବି, ଜାନୁଆରୀରେ ବୋନସ୍ଟା ମିଳିବ। ଡିସେମ୍ବର ମାସରେ ଆମର ଏ ମାସର ପଇସାଟା ଆର ମାସରେ ମିଳେ, ଅଗଷ୍ଟଟା ସେପ୍ଟେମ୍ବରରେ ମିଳିବ, ସେପ୍ଟେମ୍ବରଟା ଅକ୍ଟୋବରରେ ମିଳିବ ହେଲା, ଏଇ ଟାଇପ୍ର ମିଳେ। ତ ଡିସେମ୍ବରଟା ମିଳିବ ଜାନୁଆରୀରେ ହେଲା, ତ ଜାନୁଆରୀରେ ମିଳିବ, ଆଉ ବୋନସ୍ ପଇସାଟା ବି ଜାନୁଆରୀରେ ମିଳିବ, ଜାନୁଆରୀ ପଇସାଟା ଫେବୃଆରୀରେ ମିଳିବ। ଜାନୁଆରୀ ଯେତିକିରେ କାମ କରିଥିବି, 1ରୁ 10 ତାରିଖ କି 15 ତାରିଖ ଭିତରେ କାମ କରିଥିବି, ବାସ୍ ଡିସେମ୍ବର ମାସ ପଇସା ନେଇକି ବୋନସ୍ ପଇସା ନେଇକି ପଳେଇବି। ଜାନୁଆରୀ ମାସ ପଇସାଟା ଥିବ, ପିଲା ଥିବେ, ସେମାନେ ପଠେଇଦେବେ ମୋତେ, ବାସ୍ ଆଶା ଅଛି ଏଇଟା। ଆଉ ୱେଟ୍ କରିନିଅ 2-3 ମାସ, ତାପରେ ଆଗ ଭଳିଆ ନଙ୍ଗା ନଙ୍ଗା ବ୍ଲଗ୍ ଆଇବ। ମୋବାଇଲଟା ବି ନେଇଛି, ଖତରା ଖତରା ଭିଡ଼ିଓ ବି ହେବ, ଏଡ଼ିଟ୍ ବି ହେବ, ଅଲଗା ପ୍ରକାର ହେବ। ତାପରେ ବୁଲବାର ବହୁତ ବୁଲବାର ଆଶା ଆମର ଅଛି ହେଲା, ଇଆଡ଼ୁ ଯାଇକି ଖାଲି ବୁଲିବି ହିଁ ବୁଲିବି। ମକର ସିଜିନ୍ଟା ଆଉ ଜାଣିଥିବ ଆମର ମୟୂରଭଞ୍ଜରେ ମକର ସିଜିନ୍ କେ ଟାଇପ୍ର, ପୁରା ମେଳା ଫେଳା ଏଇ ଟାଇପ୍ର ହିଁ ଭର୍ତ୍ତି, ଖାଲି ପଇସା ଥିଲେ ବୁଲି ପାରିଲେ ହେଲା। ତ ପୁରା ବୁଲା ହେବ, ପୁରା ବ୍ଲଗ୍ ହେବ, ଅଲଗା ପ୍ରକାର ବ୍ଲଗ୍ ହେବ, ଅଲଗା ପ୍ରକାର ଏନ୍ଜୟ ହେବ। ତ ସେତିକି ପର୍ଯ୍ୟନ୍ତ ମୋତେ ଟିକେ ମାନେ ୱେଟ୍ କରିଥାଉ। ଆଉ ଆଶା କରୁଛି ପୂର୍ବ ଭଳିଆ ସପୋର୍ଟ ଦେବେ, କାରଣ ବ୍ଲଗ୍ ଏତେ ଦିନ ହେଲା ଛାଡ଼ି ଦେଇଛି, ଚ୍ୟାନେଲ୍ରେ ଚାଲିବ କି ନାହିଁ ମୁଁ ବି ଜାଣିନି। 7-8 ମାସ ହେଲା ପୁରା ଚ୍ୟାନେଲ୍ ଡେଡ଼୍ ହେଇଯାଇଥିବ ବୋଧେ। ତ ହେଲେ ବି ଗୋଟେ ଭାବୁଛି ଆପଣମାନେ ଯେହେତୁ ଭଲ ପାଇବା ଦେଉଥିଲେ, ତ ନିହାତି ଟିକେ ଟିକେ ହେଲେ ମିସ୍ କରୁଥିବେ, ତ ସେଇ ପାଇଁ ମୁଁ ଜଣେଇ ଦେଇତେ ଚାହିଁଲି। କାରଣ ଆମର ଏତେ ସବୁ ସବସ୍କ୍ରାଇବର୍, ଏତେ ସବୁ ଭଲ ପାଇବା ଥିଲେ, ମାନେ ଦେଉଥିଲେ, ସେମାନେ ଟିକେ ଜାଣନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ ବୋଲିକି, ତେଣୁ କରିକି ମୁଁ ବ୍ଲଗ୍ ମାଧ୍ୟମରେ ଜଣେଇଦେଲି। ସୋ ଯାହା ବି ହଉ, ଆଉ 2-3 ମାସ ଟିକେ ୱେଟ୍ କର। ତ ଯାହା ବି ହଉ, ଚାଲନ୍ତୁ, ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ମେସିନ୍ ଫେସିନ୍ ଚାଲିଲେ ଭିତରୁ ଆଉ ଟିକେ ବଢ଼ିଆ ସେ ଦେଖେଇବି। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care, love you all, Jay Jagannath.